ନମସ୍କାର, ଜୟ ଜଗନ୍ନାଥ। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମର ଅନ୍ତେବାସୀମାନଙ୍କୁ କ'ଣ ଖାଇବାକୁ ଦିଆଯାଇଛି ଆପଣମାନଙ୍କୁ ଦେଖାଇ ଦେଉଛୁ। ଭାତ, ପୋଟଳ କୁର୍ମା, ଆମ୍ବୁଲ ରାଇ, ବାଇଗଣ ଗୋଟେ ମସଲା ତିଆରି ହେଇଛି, ବାଇଗଣ ମସଲା ଏବଂ କ୍ଷୀରି। ଅନ୍ତେବାସୀମାନେ କହିଥିଲେ କି ଆଜି ରାକ୍ଷୀ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମାରେ କିଛି ସ୍ପେଶାଲ୍ କରିବା ପାଇଁ। ପ୍ରଥମେ କହି ରଖୁଛୁ, ଆମ ସକ୍ଷମ ଅନୁସାରେ ଆମେ ଯେତିକି ପାରିବୁ ଅନ୍ତେବାସୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ସବୁ କରିବାକୁ ପ୍ରସ୍ତୁତ ଅଛୁ। ଆପଣଙ୍କୁ ବାରମ୍ବାର ସବୁ ଆମେ ଜଣେଇଛୁ, ସବୁବେଳେ ସାହାଯ୍ୟ ଭିକ୍ଷା କରୁଛୁ, କିନ୍ତୁ ଆଜିର ଦୁନିଆରେ ଯେଉଁଠି କାମ କିଛି କରାଯାଏ ସେଠି କେହି ସାହାଯ୍ୟର ହାତ ବଢ଼େଇ ନଥାନ୍ତି। ଏଇଟା ତ ବିଧିର ବିଧାନ, ଏଇଟା ସବୁ ତ ଲେଖା ଅଛି, ସବୁଠି ବି ସମସ୍ତେ ଜାଣିଛନ୍ତି। ଆଜିକା ଡେଟ୍ରେ 32 ଜଣ ମେମ୍ବରଙ୍କୁ ରଖାଯାଇ ତାଙ୍କର ଦିନକୁ ଚାରିଥର ଖାଦ୍ୟ ଦେବା ସହିତ ତାଙ୍କ ହସ ଖୁସି, ସୁଖ ଦୁଃଖ ସବୁ ପ୍ରକାର ଆମେ ସାହାଯ୍ୟ ସହଯୋଗର ମନୋବୃତ୍ତି ନେଇ ଆଶ୍ରମ ଚଲାଉଅଛୁ। ସବୁବେଳେ ବି ସମସ୍ତଙ୍କୁ ଆମେ ଆହ୍ୱାନ କରିଛୁ, ଆପଣ ସବୁ ଆଶ୍ରମ ଯାଇଛନ୍ତି, ସଞ୍ଜୀବନୀ ବୃଦ୍ଧାଶ୍ରମକୁ ଥରେ ଆସନ୍ତୁ, ଅନ୍ତେବାସୀମାନଙ୍କ ସହିତ ମିଶନ୍ତୁ, ଆପଣ ଜାଣିପାରିବେ କେଉଁଟା ଠିକ୍ କେଉଁଟା ଭୁଲ। ଆମେ କହୁନୁ ଯେ ଆମେ କାହାକୁ ବଦନାମ କରୁନୁ, କାହାକୁ ବ୍ଲେମ୍ କରୁନୁ, କିନ୍ତୁ ଆଜିର ଦୁନିଆରେ ଯେଉଁଠି କର୍ମ କରାଯାଏ ସେଠି ଫଳ ମିଳେନି, ଯେଉଁଟାକି ଆଜି ଆମକୁ ସେଇଟାକୁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। 32 ଜଣ ଲୋକଙ୍କୁ ରଖି ଆମେ ଯେଉଁ ଏବେ ଯେଉଁ ସିଚୁଏସନ୍ରେ ବି ପହଞ୍ଚୁଛୁ, ଆମେ କାହାକୁ କହିପାରୁନୁ। ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ, ଯେଉଁ ଜାଗାରେ କାହାକୁ କିଛି ଦେଉଛନ୍ତି ସେ ଜାଗାକୁ ଆଗେ ଠିକ୍ ସେ ପରଖି ରଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଯେହେତୁ ଆଶ୍ରମର ଅନ୍ତେବାସୀମାନେ କହିଥିଲେ, ସକାଳର ଜଳଖିଆ ଆମେ ଦେଇଥିଲୁ, ତାର ଭିଡ଼ିଓ ଆପଣଙ୍କୁ ଦେଇଦେଇଛୁ। ସଞ୍ଜୀବନୀ ବୃଦ୍ଧାଶ୍ରମ କିଛି ଜିନିଷ ଲୁଚାଏ ନାହିଁ, ସବୁ ପ୍ରକାର ସ୍ପଷ୍ଟ କରିଦିଏ। ସଞ୍ଜୀବନୀ ବୃଦ୍ଧାଶ୍ରମକୁ ଯିଏ ବି ଯାହା ଦିଅନ୍ତି ଆମେ ସାଙ୍ଗେ ସାଙ୍ଗେ ପ୍ରକାଶ କରିଦେଉ, କିନ୍ତୁ ଆମକୁ ଆଜ୍ଞା ସେମିତି କୌଣସି ଅର୍ଥରାଶି ଆମକୁ କେହି ସାହାଯ୍ୟ କରିନାହାନ୍ତି। ଆମେ ସମସ୍ତଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ, ଆପଣମାନଙ୍କର ଟିକେ ଟିକେ ସାହାଯ୍ୟରେ ଏଠି ଯେଉଁ ଅନ୍ତେବାସୀ ମାନେ ଅଛନ୍ତି ତାଙ୍କ ମୁହଁରେ ଆମେ ହସ ଫୁଟେଇ ପାରିବୁ। ଯେତେ କଷ୍ଟ ଝଡ଼ ଝଞ୍ଜା ଆସିଲେ ବି ଆମେ ତାଙ୍କୁ କେବେ ବି ହାତ ଛଡ଼ା କରିବୁନୁ, କାରଣ ସେ ଯେଉଁ ହଇରାଣ ହରକତ ହେଇଛନ୍ତି ତାଙ୍କ ଘରେ, ସେଠି ଏଠି ସେ ଅନୁଭବ ନ କରନ୍ତୁ, ଏଠି ତାଙ୍କୁ କିଛି ଅସୁବିଧା ନ ହେଉ, ସେଥିପାଇଁ ତାଙ୍କ ମନରେ ଟିକେ, ତାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ସକାଳୁ ଆଜି ରୋଷେଇବାସ ସାରି ଆମେ ତାଙ୍କୁ ଆଜି ଯେତେବେଳେ ଖାଦ୍ୟ ପରଷିଛୁ, ଆପଣ ଦେଖିପାରୁଥିବେ କେତେ ଖୁସି ଆନନ୍ଦରେ ଖାଉଛନ୍ତି। ଆମେ ଚାହୁଁଛୁ ସେମାନଙ୍କୁ ଆମ ଯେତେ କଷ୍ଟ ହେଉଛି ହେଉ, କିନ୍ତୁ ଯେଉଁ 32 ଜଣଙ୍କୁ ଆମେ ରଖିଛୁ ସେମାନେ ଖୁସିରେ ରୁହନ୍ତୁ, କାରଣ ଆପଣ ଦେଖୁଥିବେ ସେମାନେ ବହୁତ କଷ୍ଟ ସହିକି ଆସିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମଝିରେ ଆମର ଆଶ୍ରମର ଲାଇନ୍ କଟି ଯାଇଥିଲା, ବହୁତ କିଛି ବନ୍ଧୁ ଅଛନ୍ତି ଆମକୁ ସାହାଯ୍ୟ କରିଥିଲେ, କିଏ 100, 50, 200। ଆମେ ସେମିତି କହୁନୁ ଆଜ୍ଞା କିଏ ଆମକୁ ଦେଇ ପକାନ୍ତୁ, କିନ୍ତୁ ସତ୍ୟାସତ୍ୟ ଦେଖନ୍ତୁ ଆଶ୍ରମରେ କ'ଣ ଚାଲିଛି, କେମିତି ଆଶ୍ରମ ଚାଲୁଛି। ବହୁତ ଆଶ୍ରମ ଅଛି ଆଜ୍ଞା, ବହୁତ ପଇସା ଡୋନେଟ୍ ଆସୁଛନ୍ତି, ଲୋକ ରଖୁଛନ୍ତି, କିନ୍ତୁ ଆପଣମାନଙ୍କ ସାମ୍ନାରେ ଆପଣମାନେ କହୁଥିବେ 32 ଜଣ ଲୋକ ଖାଆନ୍ତି, ତ ଏଠି 17 18 ଜଣ ବସିଛନ୍ତି। ଆପଣ ଆଶ୍ରମ ଆସନ୍ତୁ, ବହୁତ ଲୋକ ଅଛନ୍ତି ବେଡ଼୍ ଉପରେ ଅଛନ୍ତି, ଘୁଷୁରି ଘୁଷୁରିକି ଯାଉଛନ୍ତି। ତାଙ୍କୁ ସକାଳ ହେଲେ ଆମ ତାଙ୍କର ଝାଡ଼ା ପରିସ୍ରା ସବୁ କରିବାକୁ ଆଜ୍ଞା ପଡ଼ୁଛି। ଆମେ କାହାକୁ କିଛି କହୁନୁ, କିନ୍ତୁ ବିନୀତ ଅନୁରୋଧ, ଆପଣମାନଙ୍କର ଟିକେ ଟିକେ ସାହାଯ୍ୟରେ ସଞ୍ଜୀବନୀ ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀମାନେ ବହୁତ ଖୁସି ହେବେ, ତାଙ୍କ ମୁହଁରେ ହସ ଫୁଟି ପାରିବ। ଆଉ କିଛି ଦିନ ଗଲେ, ଆଉ ଅଳ୍ପ ଦିନ ଗଲା ପରେ ରାସନ ସାମଗ୍ରୀ କହିବାକୁ ଗଲେ ରାସନ ସାମଗ୍ରୀ ବି ଆଶ୍ରମରେ ଆମର ନାହିଁ, କାରଣ ଆମର ଯେଉଁଟା ଆସେ ଆମେ ଡେଲି ଆମେ କିଣିକି ଆଣୁ, ଯେଉଁ ଯେତିକି ଆସୁଛି। କାରଣ ଆପଣ ଦେଖନ୍ତୁ, ଘରେ ଗୋଟେ ଛୋଟ ପରିବାର ଚଲେଇବାକୁ କେତେ କଷ୍ଟ ହେଉଛି, ଏଠି ସେମିତି 32 ଜଣ ଚଳେଇବାକୁ ଆମକୁ ସେମିତି ହିଁ କଷ୍ଟ ହେଉଛି। ତାକୁ ବି ଆମେ ଖାତିର ନ କରି ଆଗକୁ ବଢ଼ି ଚାଲୁଛୁ। ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ଆମ ଉପରେ ଥାଉ, ଆମେ ଏମିତି ତାଙ୍କ ମନରେ ହସ ଫୁଟାଉଥାଉ। ଆପଣମାନଙ୍କର ଏଇ ଭିଡ଼ିଓ ଯଦି କିଛି ତ୍ରୁଟି ଥାଏ ଆମକୁ କ୍ଷମା କରିବେ। ଜୟ ଜଗନ୍ନାଥ।